ହ୍ୟାଲୋ ପିଲାମାନେ, ଆଜିର ଏ ବିଜ୍ଞାନ କ୍ଲାସ୍କୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା? ମୁଁ କହିଥିଲି ଯେ ସବୁ ମୁଁ କ'ଣ କରିବି ନା ଏଇ ରାସାୟନିକ ସମୀକରଣ ସମତୁଲ ଏଇ ବିଷୟରେ କ'ଣ କରିବି, ମୁଁ ସବୁ ସିରିଜ୍ ନେଇ ଆସିବି, ତୁମମାନଙ୍କର ପଢ଼ିବା ପାଇଁ ସୁବିଧା ହେବ। ତ ମୋ କଥା ରଖି ମୁଁ ସବୁ ସିରିଜ୍ ଗୁଡ଼ିକୁ ନେଇ ଆସୁଛି। ସର୍ବପ୍ରଥମେ ପିଲାମାନେ, ତୁମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ ଯଦି ନ କରିଛ, ତେବେ ସର୍ବପ୍ରଥମେ ତାହାକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବେଇକି ଅଲ୍ କରିଦିଅ। ତେବେ କ'ଣ ହେବ, ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବା ସମୟରେ କ'ଣ ହେବ ନା ତୁମ ପାଖକୁ ସବୁ ଭିଡ଼ିଓ ଗୁଡ଼ିକ ଚାଲି ଆସିବ, ଅଟୋମେଟିକ୍ ଚାଲି ଆସିବ, ନୋଟିଫିକେସନ୍ ଆସିବ, ତୁମେ ତାହାକୁ ଦେଖିପାରିବ। ତ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଆମର ଡେରି ନକରି କ'ଣ ଷ୍ଟାର୍ଟ କରିବା ଆମେ ନା ଆମର ସମତୁଲ ରାସାୟନିକ ସମୀକରଣ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା କ'ଣ ରାସାୟନିକ ସମୀକରଣ ଆମେ ଜାଣିଲେ ଏବଂ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଆମେ ଜାଣିଲେ। ଏବେ ତାକୁ ସମତୁଲ କରିବା। ସମତୁଲ ମାନେ କ'ଣ? ନିକିତିରେ ଯେମିତି ସମତୁଲ କରାଯାଏ, ବାଁ ପଟ ଏବଂ ଡାହାଣ ପଟ ଯେମିତି ସମାନ ରହିବ, ସେହିପରି ଭାବରେ ତ ଆମେ ତାକୁ ସମତୁଲ କରିବା। ଦେଖ, ଏଇଟା ଆଜି ଆମେ କ'ଣ ପଢ଼ିବା ନା ଏଇଟାକୁ ଆଜି ଆମେ ପଢ଼ିବା କ'ଣ ନା ସମତୁଲ ରାସାୟନିକ ସମୀକରଣ ପଢ଼ିବା। ଏଇ ବିଷୟଟାକୁ ଆମେ ପଢ଼ିବା। ତ ଡେରି ନକରି ପିଲାମାନେ ଆମେ ଆଜି ଆରମ୍ଭ କରିବା। ତମେ ନବମ ଶ୍ରେଣୀରେ ଯେଉଁ ପଢ଼ିଥିଲ ଏ ବିଷୟରେ କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass, ତମେ ପଢ଼ିଥିଲ ନା ନାହିଁ? ଏ ବିଷୟଟାକୁ ତମେ ପଢ଼ିଥିଲ। ତ ସେଟା କ'ଣ କୁହାଯାଉଥିଲା ଯେ law of conservation of mass କୁହାଯାଉଥିଲା। ତମେ ଏଇଟାକୁ କ'ଣ ନା ନବମ ଶ୍ରେଣୀରେ ପଢ଼ିଥିଲ। ଦେଖ, ସେଟାକୁ ଆମେ ଜାଣିବା କ'ଣ। ଦେଖ ଏଇଠି ଯେ ନବମ ଶ୍ରେଣୀର ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ସେ ଅନୁସାରେ ନା ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରକ୍ରିୟାରେ ବସ୍ତୁତ୍ୱର ଯଦି କ'ଣ ହେଉଛି ନା କୌଣସି ରାସାୟନିକ ପ୍ରକ୍ରିୟାରେ, ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଯେକୌଣସି ବସ୍ତୁତ୍ୱ ତାର ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର, ଦେଖ ସେ କ'ଣ କହୁଛି ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ କ'ଣ ହେଉଛି ନା ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱର ନିୟମ ସମାନ ରହିବ, ସମାନ ରହିବ। ତାର ନିଶ୍ଚୟ ଭାବରେ କ'ଣ ତାର ଓଜନ ସମାନ ରହିବ। ତାମାନେ ଉତ୍ପାଦରେ ଯେଉଁ ଯେତିକି, ସରି, ପ୍ରତିକାରକରେ ଯେତିକି ମୌଳିକ ଗୁଡ଼ିକର ଓଜନ ଥିଲା ତାହା କ'ଣ ହେବ ନା ନିଶ୍ଚିତ ଭାବରେ ଡାହାଣ ପଟେ ଯେଉଁ ଉତ୍ପାଦ ଆମର ମିଳୁଛି ସେ ଉତ୍ପାଦରେ ମଧ୍ୟ ତାର ବସ୍ତୁତ୍ୱ ସହିତ ନିଶ୍ଚିତ ଭାବରେ ସମାନ ହେବ। ତେଣୁ ଏହାକୁ ଆମେ କ'ଣ କରିବା ନା ଜାଣିବା ତାହାକୁ ଆମେ କିପରି ଭାବରେ ସେଇଟା ସମାନ ରହୁଛି। ତ ଏହାକୁ ଜାଣିବା ପାଇଁ ଆମେ ସ୍କ୍ରୋଲ୍ କରିବା, ଉପରକୁ ଯିବା। ଅନ୍ୟ ପ୍ରକାରର ଦେଖ କହିଲେ କ'ଣ ହେଉଛି ନା ପ୍ରତ୍ୟେକ ମୌଳିକର କ'ଣ କରୁଛି ଦେଖ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ପୂର୍ବରୁ ଯେତିକି ଥିଲା ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସେତିକି ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ଏଇଠି ମେନ୍ ପଏଣ୍ଟ ହେଉଛି କ'ଣ ନା ରାସାୟନିକ ସମୀକରଣ କିପରି ଭାବରେ ଆମେ ସମତୁଲ କରିବା ସେଇ ଜିନିଷଟାକୁ ଦେଖିବା। ରାସାୟନିକ ସମୀକରଣ ଯେମିତି ବାଲାନ୍ସ କିପରି ଭାବରେ ଆମେ କରିବା। ଚାଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ସୋପାନ କ୍ରମରେ ଆମେ ଆଲୋଚନା କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଲୋଚନା କରି କରିକି ଯିବା। ବୁଝି ହେଉଛି ନା ନାହିଁ? କ'ଣ ହେଉଛି ନା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଲୋଚନା କରିକି ଯିବା। ଏଇଥିରେ ଦେଖ କ'ଣ ଦେଇଛି ନା ତୁମ ପାଇଁ କାମରେ କ'ଣ ଦେଇଛି, ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଏହିପରି ଦର୍ଶାଯାଇପାରେ। ଶବ୍ଦ ସମୀକରଣ ମାନେ ଶବ୍ଦରେ ତୁମେ ତାକୁ ଲେଖିବ। କ'ଣ କିପରି ଭାବରେ ଲେଖିବ? ପ୍ରଥମେ ଦେଖ ତୁମେ ତାହାକୁ ଲେଖିଲ କ'ଣ ନା ତାକୁ ଲେଖିଲ ତୁମେ ଜିଙ୍କ ବୋଲି ଲେଖୁଛ ନା କ'ଣ ଲେଖୁଛ ତାକୁ ନା ତାକୁ ଜିଙ୍କ ବୋଲି ତୁମେ ଲେଖିଲ। ଏଇଟାକୁ ଦେଖ, ଜିଙ୍କ ତୁମେ ଲେଖିଲ, ଶବ୍ଦରେ ଲେଖିଲ ଜିଙ୍କ ନା। ସେମିତି ଆକାରରେ କ'ଣ କରିବ ନା ସଲଫୁରିକ୍ ଏସିଡ୍ ଦେଖ ଲେଖିଲ ତୁମେ ସଲଫୁରିକ୍ ଏସିଡ୍ ଶବ୍ଦରେ ଲେଖିଲ। ସେମିତି ସେ ଦୁଇଟା ମିଶିକି କ'ଣ ହେଲା ନା ଜିଙ୍କ ସଲଫେଟ୍ ହେଇଗଲା, ଜିଙ୍କ ସଲଫେଟ୍ ହେଲା, ପ୍ଲସ୍ କ'ଣ ନା ହାଇଡ୍ରୋଜେନ୍ ସେଥିରୁ ନିର୍ଗତ ହେଲା। ଏହି ଶବ୍ଦ ସମୀକରଣକୁ ନିମ୍ନଲିଖିତ ଭାବରେ କ'ଣ ହେଉଛି ନା ରାସାୟନିକ ସମୀକରଣ ଭାବରେ ତାହାକୁ କୁହାଯାଇଥାଏ ନା। ରାସାୟନିକ ସମୀକରଣ ଭାବରେ କିପରି ଭାବରେ ଆମେ ଲେଖିପାରିବା ସେଇଟାକୁ ନା ରାସାୟନିକ ସମୀକରଣ ଭାବରେ ଲେଖିବା ପାଇଁ ଆମେ କ'ଣ କରିବା ଦେଖ, ତାକୁ ଲେଖିଲେ କ'ଣ ନା ଆମେ ଲେଖିପାରିବା ତାହାକୁ, ସେଇଟାକୁ ଦେଖ ଭଲ ଭାବରେ। ଏଇଟାକୁ ଲେଖିଲା କ'ଣ ନା ଜିଙ୍କଟାକୁ ଲେଖିଲା ZN ନା, ଜିଙ୍କଟା କ'ଣ ଲେଖିଲା ସିଏ, ଜିଙ୍କଟାକୁ ଲେଖିଲେ ଆମେ କ'ଣ ନା ZN ବୋଲିକି ଆମେ ଲେଖିଲେ। ଏଇଟା ଦେଖ ZN ଲେଖା ହେଇଛି ଏଇଠି ଏଇ ଜାଗାଟା।
ସଲଫୁରିକ୍ ଏସିଡ଼୍କୁ ଲେଖାଗଲା କ'ଣ ନା H2SO4 ଲେଖାଗଲା। ମଝିରେ ତୀର ଚିହ୍ନ ଦିଆଯାଇଛି, କାରଣ ନା ରାସାୟନିକ ସମୀକରଣର ଦିଗକୁ ଇଏ ସୂଚେଇଥାଏ। ଏଇ ଯେଉଁ ତୀର ଚିହ୍ନ ନା ବାଁ ପଟରୁ ଡାହାଣ ପଟକୁ ଯାଇଛି ଏ ସମୀକରଣଟା। ସେଥିରେ ସେ ଦୁଇଟା ମିଶିକି କ'ଣ ହେଇଛି? ଏଠି ଦେଖ, ଜିଙ୍କ ସଲଫେଟ୍ ହେଇଛି। ଏଇ ଜାଗାରେ ଜିଙ୍କ ସଲଫେଟ୍ ହେଇଛି। ତେଣୁ ଏଇଟା ହେଇଛି, ଆମେ ପ୍ରତୀକରେ ମଧ୍ୟ ତାକୁ ଲେଖିଲେ କ'ଣ, ପ୍ରତିକାରାତ୍ମକ ଭାବରେ ଆମେ ଲେଖିପାରିଲେ କ'ଣ ନା ରାସାୟନିକ ଭାବରେ ଆମେ ରାସାୟନିକ ସମୀକରଣକୁ ଲେଖିଲେ କ'ଣ ନା ZnSO4 ବା ତାକୁ ଜିଙ୍କ ସଲଫେଟ୍ କୁହାଯାଏ। ଏବଂ ଆଉ କ'ଣ ବାହାରିଲା ନା ଯୁକ୍ତ ଚିହ୍ନ ମଝିରେ ଦେଇକି ହାଇଡ୍ରୋଜେନ୍ ମଧ୍ୟ ସେଥିରୁ ବାହାରିଲା। ତ ଏଇ ଜିନିଷକୁ ଆମେ ଜାଣିଲେ। ଏହାକୁ କ'ଣ କେଉଁ ଭାବରେ ଲେଖାଗଲା ନା ରାସାୟନିକ ସମୀକରଣକୁ ଆମେ ପ୍ରତୀକରେ ଲେଖିଲେ। ତ ବର୍ତ୍ତମାନ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା ଆମେ କଳନା କରିବା। ଏଥିରେ ଯେଉଁଗୁଡ଼ିକ ସବୁ ରହିଲା, ଦେଖ ଭଲ ଭାବରେ, ଯେଉଁଗୁଡ଼ିକ ରହିଲା ସବୁ ଏଇ ଯେଉଁ ରାସାୟନିକ ସମୀକରଣକୁ ଦେଖ। ତୁମେ ରାସାୟନିକ ସମୀକରଣକୁ ଦେଖିଲା ପରେ ତୁମେ ଜାଣିବ କ'ଣ। ଦେଖ, ଏଇ ଯେଉଁ ରାସାୟନିକ ସମୀକରଣଟା ଏଇଠି ଆମେ ଦେଖିଲେ, ଏଇଟାକୁ ଭଲ ଭାବରେ ଦେଖ, କ'ଣ କ'ଣ ଦେଲା ସିଏ ନା ଏଠି ଫାଷ୍ଟ ସେ କାଲକୁଲେଟ୍ କରିଛି। କାହାକୁ କାହାକୁ କାଲକୁଲେଟ୍ କରିଛି ନା ଜିଙ୍କକୁ ସେ କାଲକୁଲେଟ୍ କଲା। ଜିଙ୍କ ହେଲା ବାଁ ପଟର ଯେଉଁଗୁଡ଼ିକ ମୌଳିକ ଗୁଡ଼ିକ ରହିଛି ଏବଂ ଡାହାଣ ପଟର ଯେଉଁ ମୌଳିକ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ କାଲକୁଲେଟ୍ କରିବା ନା ସେଗୁଡ଼ିକୁ ଆମେ କ'ଣ କରିବା ନା କାଲକୁଲେଟ୍ କରିବା। ଏଇଠି କ'ଣ କରିଛି ସିଏ ଦେଖ, କେଉଁ ପଟେ କେତେଟା ଅଛି ତାକୁ ଜାଣିବା ପାଇଁ ଆମେ ତାହାକୁ କ'ଣ କରିବା? ଗଣନା କରିବା। କ'ଣ ବାମ ପଟେ କ'ଣ ଅଛି ଆମର? ଜିଙ୍କ ଅଛି, ZN ଅଛି। କେତେଟା ଅଛି ବାମ ପଟେ? ଦେଖ, ଏଇଠି ଦେଇଛି କ'ଣ ନା ପ୍ରତିକାରକରେ ସେ ଦେଇଗଲା କ'ଣ ନା ପ୍ରତିକାରକ ଗୁଡ଼ିକର କ'ଣ ଦେଇଛି ସେ ଦେଖ, ପରମାଣୁ ସଂଖ୍ୟା ଦେଇଛି। ଏଇଟା ହେଉଛି ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା। ଏଠି ହେଉଛି କ'ଣ ନା ତାକୁ କଲର୍ ଚେଞ୍ଜ କରି ଭଲକି ଦେଖିବା ଆମେ। ଏଇଟା ହେଉଛି ଉତ୍ପାଦ ଗୁଡ଼ିକର କ'ଣ ହେଉଛି ନା ପରମାଣୁ ସଂଖ୍ୟା। ଆଗେ ପ୍ରତିକାରକ ମାନେ ବାମ ପଟେ ଯେଉଁ ଗୁଡ଼ିକ ସବୁ ଅଛି, ସେଗୁଡ଼ିକୁ ଆମେ ଭଲ ଭାବରେ ଗଣନା କରିନେବା। ବାମ ପଟେ କ'ଣ ଅଛି ଏଠି ଦେଖ ତୁମେ। ବାମ ପଟରେ ଆମର ପ୍ରଥମେ ଦେଇଛି କ'ଣ ନା ଜିଙ୍କ ଦେଖ ଗୋଟେ ଅଛି। ତେଣୁ ଏଠି ଦେଲା କ'ଣ? ଜିଙ୍କ ଦେଲା। ହେଲା, ପ୍ରତିକାରକର ତାର ସଂଖ୍ୟା କେତେ ଦେଲା ନା ଗୋଟେ ଦେଲା। ହେଲା, ଆଉ କ'ଣ H2SO4 ଅଛି। ଏଇଠି ଦେଖ, H2SO4 ଅଛି। H2SO4, ତ H କେତେଟା ଅଛି ଦେଖ। ଏଇଠି ଦେଖ, H ଦେଲା କେତେଟା ନା ଦୁଇଟା ଦେଇଛି ସେ। ବୁଝିଗଲା? H2 ଅଛି, ତେଣୁ ଦୁଇଟା। S କେତେଟା ଅଛି? S ଦେଖ, ଏଠି ଦେଲା S। ଏସ୍ଟା କେତେ ଅଛି ନା ଗୋଟିଏ ଅଛି। ଏବଂ ବାମ ପଟ କଥା କହୁଛି ମୁଁ, ଓ ଦେଇଛି। ଓ ମାନେ ଅକ୍ସିଜେନ୍। ଅକ୍ସିଜେନ୍ ଦେଖ, ଏଇ ଜାଗାଟା, ଏଇଟା ଯେଉଁଟା ଦେଖ, ଅକ୍ସିଜେନ୍ ଏଇଠିକି ଦର୍ଶା ହେଇଛି ଆମର। ତେଣୁ ଅକ୍ସିଜେନ୍ଟା କ'ଣ ହେଉଛି ନା ଆମର କେତେ ରହିଛି ନା ଚାରିଟା ରହିଛି। ତେବେ ଆମେ କ'ଣ କ'ଣ ଜାଣିପାରିଲେ ଏଇଠି? ଆମେ ଜାଣିପାରିଲେ କ'ଣ ନା ଜିଙ୍କ ଜାଣିପାରିଲେ ଗୋଟେ ଦେଲା ନା। ଏଇଠି ଆମେ ଜିଙ୍କ ଜାଣିପାରିଲେ ଗୋଟିଏ ଦେଲା ନା। ଜିଙ୍କ ଜାଣିପାରିଲେ ଆମେ କ'ଣ ଜାଣିଲେ ନା ଜିଙ୍କଟା ଜାଣିଲେ ଗୋଟିଏ ସିଏ ଦେଲା। ବୁଝିଗଲା ନା ନାହିଁ? ତେଣୁ ତାହାକୁ ଆମେ କ'ଣ କଲେ ନା ୱାନ୍ରେ ଲେଖିଲେ। ଜିଙ୍କ ଯେହେତୁ ଗୋଟେ ଦେଲା ସିଏ, ତେଣୁ ତାକୁ ଆମେ କ'ଣ ଲେଖିଲେ ନା ତାକୁ ଜିଙ୍କ ଲେଖିଲେ, ୱାନ୍ ଲେଖିଲେ ତାକୁ ନା। ସେହିପରି ଭାବରେ H ଲେଖିଲେ, ହାଇଡ୍ରୋଜେନକୁ ଲେଖିଲେ ଦୁଇ ଲେଖିଲେ, ସଲଫରକୁ ଲେଖିଲେ ତାକୁ ଏକ ଲେଖିଲେ। ସେମିତି ଅକ୍ସିଜେନ୍ ଲେଖିଲେ ଦେଖ, ତାକୁ ଚାରି ଲେଖିଲେ। ଏପଟେ ଚାରି ଲେଖିଛେ ଆମେ, ଅକ୍ସିଜେନକୁ ଚାରି ଲେଖିଲେ। ସେମିତି ଉତ୍ପାଦରେ ଆମେ ଦେଖିବା। ଉତ୍ପାଦ ମାନେ କ'ଣ? ଡାହାଣ ପଟେ କ'ଣ କ'ଣ ରହିଛି ଦେଖ। ଏଇଠି ଡାହାଣ ପଟେ କ'ଣ ଦେଇଛି ନା ZnSO4 ଦେଇଛି ଏଇଠି, ହେଲା, ରିଏକ୍ସନରେ। ତେଣୁ ZN କେତେଟା ଅଛି? ZN ବା ଜିଙ୍କ କେତେଟା ଅଛି ନା ଗୋଟିଏ ଅଛି। ହେଲା, ତ SO4 ଦେଇଛି, ZnSO4 ନା। ତ ଏଥିରେ କ'ଣ ଦେଇଛି? H ଦେଖ, ଏପଟେ ଦେଇଛି H। H କେତେଟା ଅଛି ନା H ବି ମଧ୍ୟ ଉତ୍ପାଦରେ କେତେଟା ନା ଦୁଇଟା ଅଛି। ହେଲା, ଏବଂ କ'ଣ ହେଇଛି ନା S, ଏସ୍ଟା କେତେଟା ଅଛି ଉତ୍ପାଦରେ ନା ଏଇଠି ଦେଖ ଗୋଟିଏ ଅଛି। ତେଣୁ ଏଠି ଲେଖିଲା ଗୋଟିଏ। ଏବଂ କେତେ ଦେଇଛି? SO4। O4 ମାନେ ଓଟା କେତେ, ଅକ୍ସିଜେନଟା କେତେ ନା ଚାରିଟା ଅଛି। ଜାଣିପାରିଲେ ଆମେ ନା? ସେହିପରି ଭାବରେ ଆମେ ସବୁକୁ ଏବେ ଗଣନା କରିନେଲେ, ବାଁ ପଟ ଆଉ ଡାହାଣ ପଟ ଏଗୁଡ଼ିକୁ ଗଣନା କରିନେଲେ। ସେହିପରି ଭାବରେ ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ପ୍ରତ୍ୟେକ ମୌଳିକର କ'ଣ ହେଇଛି ନା ପରମାଣୁ ଗୁଡ଼ିକର ସଂଖ୍ୟା ଯେହେତୁ ଆମର ସମାନ ରହିଛି, ତେଣୁ ଆମେ କ'ଣ କରିବା ସେଗୁଡ଼ାକୁ ଦେଖ। ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ମାନେ ବାମ ପଟ ଏବଂ ଡାହାଣ ପଟରେ କ'ଣ ରହିଛି ନା ସଂଖ୍ୟା ସମାନ ରହିଛି। ତେଣୁ କ'ଣ କହୁଛି? ସମୀକରଣ ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା ଆମେ। ଏ ତଳେ ଯେଉଁ ରାସାୟନିକ ସମୀକରଣ ଦେଇଛି, ତାହାକୁ ଆମେ ଚେଷ୍ଟା କରିବା କ'ଣ ନା ସମୀକରଣଟିକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଠି ଦେଇଛି କ'ଣ? ପ୍ରଥମେ ଏହାକୁ ବିଭିନ୍ନ ସୋପାନରେ ଆମେ କରିବା। ଏମିତି 7ଟା ଷ୍ଟେପ୍ ଟୋଟାଲ୍ ରହିଛି। ଟୋଟାଲ୍ କେତେଟା ଷ୍ଟେପ୍ ରହିଛି? ଟୋଟାଲ୍ ଆମର 7ଟା ଷ୍ଟେପ୍ ରହିଛି, ବୁଝିଲା ନାହିଁ? 7ଟା, 7 ଷ୍ଟେପ୍ସ ରହିଛି। ସେଥିରୁ ଆମେ ସୋପାନ 1, ସୋପାନ 2 ଏମିତି ଆକାରରେ ଆମେ ପଢ଼ି ପଢ଼ିକି ଯିବା ସେଗୁଡ଼ିକୁ, ବୁଝିହେଲା? ତେଣୁ ଆମେ 7ଟା ଷ୍ଟେପ୍କୁ ଦେଖିକି ଯିବା, କ'ଣ କ'ଣ ଲେଖିଛି ସେଥିରେ ସବୁ, 7ଟା ଷ୍ଟେପ୍ କ'ଣ ଅଛି। ପ୍ରଥମ ସୋପାନରେ କ'ଣ ହେଲା ଦେଖ, ଯେଉଁ ଆମର ଯେଉଁ ପ୍ରଥମେ ଦେଲା କ'ଣ ରିଆକ୍ସନ୍ଟାକୁ ଆମେ ନେଇଯିବା। ଏଇଟା ଦେଖ କ'ଣ ଦେଇଛି ନା Fe3H2O ନା Fe, sorry, FeH2O, ଗୋଟେ ତୀର ଚିହ୍ନ ଦେଲେ। ତ ଏପଟେ କ'ଣ ହେଲା ନା Fe3O4H2 ସେଟା ଦେଲେ। ତେଣୁ ପ୍ରଥମ ଷ୍ଟେପ୍ରେ ଆମେ କରିବା କ'ଣ ନା ସେଗୁଡ଼ିକୁ ସବୁ ପ୍ରତ୍ୟେକ ଘର ଭିତରେ ବା କୋଠରୀ ଭିତରେ ତାକୁ ରଖିଦେବା, ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିଦେବା। ଯେମିତି ବାକ୍ସ ସବୁ ଅଙ୍କନ କରାହେଇଛି, ଦେଖ ଏଇଠି ସବୁ ବାକ୍ସ ଅଙ୍କନ କରାହେଇଛି ନା, ଇଏ ଗୋଟେ ଯେମିତି ବାକ୍ସ, ଏଇଟା ଗୋଟେ ଦେଲା, ଏପଟଟା ଏଇଟା ଗୋଟେ ବାକ୍ସ ନା, ସେମିତି ଆକାରରେ ଇଏ ଗୋଟେ ବାକ୍ସ। ପ୍ରତ୍ୟେକ ଯେଉଁଗୁଡ଼ିକ ସବୁ ରହିଛି ସେଗୁଡ଼ିକୁ ସବୁ ଆମେ ଗୋଟେ ଗୋଟେ ବାକ୍ସ କରି ନେଇଯିବା, ହେଲା। ବାକ୍ସ ଭିତରେ ଆମେ ସେଗୁଡ଼ିକୁ ରଖିଦେଲେ। ତେଣୁ ବାକ୍ସ ଭିତରେ ରଖିଦେଇ କ'ଣ କରିବା ନା ତାକୁ ଦେଖିବା କିପରି ଭାବରେ କ'ଣ କରାହେଉଛି। ଏବେ ବାକ୍ସ ଭିତରେ ଆମେ ତାକୁ ରଖିଦେଲେ ପ୍ରଥମେ, ହେଲା। କେମିତି ଆକାରରେ ବାକ୍ସ ଭିତରେ ଆମେ ରଖୁଛେ ନା ପ୍ରତ୍ୟେକ ଯେଉଁଗୁଡ଼ିକ ସବୁ ମୌଳିକ ଏବଂ ଯୌଗିକ ବାଁ ପଟେ ଯେଉଁ ପ୍ରତିକାରକ ଏବଂ କ'ଣ ରହିଛି ସବୁ ଉତ୍ପାଦ ସବୁ ଡାହାଣ ପଟେ ରହିଛି, ସେଗୁଡ଼ିକୁ ଆମେ କାହା ଭିତରେ ନା ଗୋଟେ ଗୋଟେ ବାକ୍ସ ଭିତରେ ଆମେ ରଖିଦେଲେ, ହେଲା। ତେଣୁ ଏବେ 2 ନମ୍ବର ଷ୍ଟେପ୍କୁ ଆସିବା। 2 ନମ୍ବର ସୋପାନରେ ଆମେ କରିବା କ'ଣ ନା ଦ୍ୱିତୀୟ ସୋପାନ ଯେଉଁଟା ଆମର, ସେଥିରେ ଆମେ କ'ଣ କରିବା ଦେଖ, ଏଠି ଦେଇଛି ଦ୍ୱିତୀୟ ସୋପାନ, ଏଇଟା ହେଉଛି ଦ୍ୱିତୀୟ ସୋପାନ, ଏଇଟା ଆମର ଦ୍ୱିତୀୟ ସୋପାନ ନା। ତେଣୁ ଦ୍ୱିତୀୟ ସୋପାନକୁ ଆମେ ଆସିବା। ଏ ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଏକ ତାଲିକା ପ୍ରସ୍ତୁତ ଆମେ କରିବା, ହେଲା। କ'ଣ ଦେଲା? ଅସମତୁଲର ପ୍ରତିକାରକ ଯେଉଁ ସମୀକରଣ ଦିଆଯାଇଛି ତାହାର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ଏକ ତାଲିକା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଜାଣିଥିଲେ ନା, ସେ ଜାଣିବା ଅନୁସାରେ ଆମେ କ'ଣ କରିବା ଏବେ ଦେଖ, ସେଗୁଡ଼ିକୁ ଆମେ ଭଲ ଭାବରେ ଦେଖିକି ଯିବା ନା ଯେଉଁ ମୌଳିକ ଗୁଡ଼ିକ ରହିଲା ଆମର ସେଥିରେ ଦେଖ କ'ଣ ଦେଇଛି ନା ପ୍ରତିକାରକରେ ଥିବା କେତେଟା ଦେଇଛି। ଏଇଠି ଦେଖ ଏଫି ଦେଇଛି, ଏଇଠି ଏଫି ଦେଲା, ଏଇଠି ଦେଲା ଏଫି ଦେଲା, କେତେଟା ନା ଗୋଟିଏ ଦେଲା, ହେଲା। ଉତ୍ପାଦରେ କେତେଟା ରହିଛି ଏଫି ଦେଖ, ଏଇଠି ଏଇ ଜାଗାରେ ଦେଖ, ଏଇଠି ଦେଇଛି କେତେଟା, 3ଟା। ତେଣୁ ଏଇଠି ଦେଲେ ଆମେ 3ଟା ଜାଣିଲେ। ହାଇଡ୍ରୋଜେନ୍ କ'ଣ ଦେଇଛି ଏଚ୍, ସେଟା ପ୍ରତିକାରକରେ କେତେଟା ରହିଛି ନା 2ଟା ରହିଛି ଏବଂ ଉତ୍ପାଦରେ କେତେଟା ରହିଛି 2ଟା ରହିଛି। ଅକ୍ସିଜେନ୍ ସେମିତି କେତେ ପ୍ରତିକାରକରେ ରହିଛି ଗୋଟିଏ, ମାନେ ବାମ ପଟେ, ଏବଂ ଉତ୍ପାଦରେ ଡାହାଣ ପଟେ ରହିଛି କେତେଟା ନା 4ଟା ରହିଛି। ସେହିପରି ଭାବରେ ଆମେ କ'ଣ କରିବା, ସୋପାନ 2 ଗଲା, ସୋପାନ 3କୁ, ସୋପାନ 2ରେ ତାହେଲେ କ'ଣ କଲେ ଆମେ ସବୁଗୁଡ଼ିକୁ ପ୍ରତିକାରକ ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାକୁ ଆମେ କାଉଣ୍ଟ କରିନେଲେ ବା ଗଣିନେଲେ। ଏବେ ସୋପାନ 3କୁ ଆମେ ଆସିଲେ। ସୋପାନ 3ରେ ଆମେ କ'ଣ କରିବା ନା ସାଧାରଣତଃ ଅଧିକାଂଶ କ୍ଷେତ୍ରରେ କ'ଣ ହେଉଛି, ଏଗୁଡ଼ିକୁ କ'ଣ ହେଉଛି, ଅଧିକାଂଶ କ୍ଷେତ୍ରରେ ଏଗୁଡ଼ିକ କ'ଣ ହେଇଥାଏ, ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ଏହି ଯୌଗିକରୁ ମୌଳିକ ଗୁଡ଼ିକୁ ଆମେ କ'ଣ କରିବା ନା ଏଗୁଡ଼ିକ ଯୌଗିକରେ ଯେଉଁଗୁଡ଼ିକ ରହିଛି ସେଥିରୁ ଆମେ କ'ଣ କରିବା, ତାର ମୌଳିକ ଗୁଡ଼ିକୁ ଆମେ କ'ଣ କରିବା। ଏଥିରେ ଦେଖ, ଏଥିରେ କ'ଣ ଦେଇଛି, ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୋଇଥାଏ। ଆମକୁ ପ୍ରଥମେ ସେଇଟାକୁ ସୁବିଧାଜନକ ହୋଇଥାଏ। ତେଣୁ ମନେ ରଖିବ ଏଇ ଜିନିଷଟା କ'ଣ ଦେଲା, ଯେଉଁଟାରେ ସର୍ବାଧିକ ସଂଖ୍ୟକ ପରମାଣୁ ରହିଥିବ ସେହି ଯୌଗିକ ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା, ହେଲା। ତ ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛିବା ଆମେ, ସର୍ବାଧିକ ପରମାଣୁ ଯେଉଁଟା ଥିବ ସେହି ମୌଳିକକୁ ଆମେ ବାଛିବା, ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କରିବା। ସେଇଟାକୁ ଆମେ କ'ଣ କରିବା ନା ସର୍ବପ୍ରଥମେ ଯେଉଁଟାର ବେଶୀ ପରମାଣୁ ସଂଖ୍ୟା ରହିଥିବ ସେଗୁଡ଼ାକୁ ଆମେ ପ୍ରଥମେ ସମତୁଲ କରିବା। ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ଓ ଏଥିରେ ଥିବା ମୌଳିକ ଅକ୍ସିଜେନକୁ ଆମେ ବାଛିବା। Fe3O4 ଏଥିରେ ଥିବା ମୌଳିକ ଅକ୍ସିଜେନକୁ ଆମେ ବାଛିବା। କାହିଁକି ବାଛିବା ଅକ୍ସିଜେନକୁ ନା ଦେଖ ଏଥିରେ ଅକ୍ସିଜେନ 4ଟି ଅଛି, ସର୍ବାଧିକ ମୌଳିକ ଅଛି ସେଥିରେ ନା, ସେଇପାଇଁକି ଆମେ କ'ଣ କରିବା ନା ଅକ୍ସିଜେନ ସର୍ବାଧିକ ରହିଥିବା ହେତୁ ତାକୁ କ'ଣ କରିବା ଆମେ ନା ତାକୁ ବାଛିଲେ ଆମେ। ତ ଦକ୍ଷିଣ ପାର୍ଶ୍ୱରେ 4ଟି ଅକ୍ସିଜେନ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ରହିଛି। ଦକ୍ଷିଣ ପାର୍ଶ୍ୱରେ କେତେଟା ରହିଛି? 4ଟି ରହିଛି। ବାମ ପାର୍ଶ୍ୱରେ ସେମିତି ଆକାରରେ କେତେଟା ରହିଛି ନା ଗୋଟିଏ ଅକ୍ସିଜେନ୍ ପରମାଣୁ ରହିଛି ନା। ସେହିପରି ଭାବରେ ସୋପାନ 3 ଗଲା। ସୋପାନ 4କୁ ଆମେ ଆସିବା ଏବେ। ସୋପାନ 4ରେ କ'ଣ ଜାଣିବା ଆମେ? ଦେଖ, ସୋପାନ 4ରେ ଦେଇଛି କ'ଣ ନା ବର୍ତ୍ତମାନ ସୁଦ୍ଧା Fe ଓ H ର ପରମାଣୁ ସମତୁଲ ହୋଇନାହିଁ। କାହାର ନା Fe ଏବଂ H ର କ'ଣ ହେଇଛି ନା ପରମାଣୁ ଗୁଡ଼ିକ କ'ଣ ହେଇଛି ନା ସମତୁଲ ହେଇନାହିଁ। କାହାର? Fe ର ଏବଂ H ର, ହାଇଡ୍ରୋଜେନର ପରମାଣୁ ସମତୁଲ ନାହିଁ। ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ବାଛି ସମତୁଲ ପ୍ରକ୍ରିୟା ଆଗେଇ ନିଆଯାଇପାରେ। ହେଲା, ବାମପଟ ଏବଂ ସମତୁଲ ପ୍ରକ୍ରିୟା ମାନେ ବାମପଟ ଏବଂ ଡାହାଣ ପଟର ପରମାଣୁ ସଂଖ୍ୟା ସମାନ କରିବା ଆମେ। ହେଲା, ସମତୁଲ ପ୍ରକ୍ରିୟା ଆଗେଇ ନିଆଯାଇପାରେ। ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ H ପରମାଣୁକୁ ପ୍ରଥମେ ସମତୁଲ କରିବା। ପ୍ରଥମେ କ'ଣ କରିବା ନା ଆମେ ତାକୁ ସମତୁଲ କରିବା। H ପରମାଣୁ ତୀର ଚିହ୍ନର ଉଭୟ ପଟରେ ସମାନ କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁ H2କୁ 4 ଦ୍ୱାରା ଗୁଣନ କରିବା। ତେଣୁ କ'ଣ କରିବା? ବାମ ପଟରେ ଯେଉଁ ହାଇଡ୍ରୋଜେନ୍ ପରମାଣୁ ରହିଛି, ତେଣୁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁ H2କୁ 4 ଦ୍ୱାରା ଆମେ ତାକୁ କ'ଣ କରିବା ନା ଗୁଣନ କରିବା। ଦେଖ, ଏଠି କ'ଣ ଦେଲା ନା ହାଇଡ୍ରୋଜେନ୍ ପରମାଣୁ ଆରମ୍ଭରେ କ'ଣ ଦେଲା ନା ସମତୁଲ କରିବାକୁ ହେବ। ତେଣୁ ପ୍ରତିକାରକରେ ଥିଲା କ'ଣ ଏମିତି ଆକାରରେ ଲେଖାଥିଲା ପ୍ରତିକାରକରେ ଯେ କ'ଣ ନା 4H2O ହେଲା। ଏଇଟାକୁ ଏମିତି ଆକାରରେ ଲେଖାଥିଲା ନା, ତାକୁ କ'ଣ କଲେ ନା H2Oରେ ଉତ୍ପାଦରେ କ'ଣ କଲେ ନା ଏମିତି ଆକାରରେ କି ଲେଖାଗଲା ଏବଂ ତାକୁ କ'ଣ କରିବା ନା ଦେଖ, ଏଇଠି ସମତୁଲ କରିବାକୁ କ'ଣ କରିଛି ନା 4 ଦ୍ୱାରା ବର୍ତ୍ତମାନ କ'ଣ କରୁଛି ନା ଗୁଣନ କରିଛି ସିଏ ନା। ତାପରେ ଆମେ କ'ଣ କରିବା, ଏହାକୁ Fe ଲେଖିଲା, 4H2O ଆମେ ଗୁଣିଲେ କେଉଁଠି? ବାଁ ପଟେ ଗୁଣିଦେଲେ, ତାହେଲେ ଏପଟେ ସରି ଡାହାଣ ପଟେ ଆମେ ଗୁଣିଦେଲେ ତାକୁ। ହେଲା, ତେଣୁ 4H2 ଆମେ କଲେ କାହିଁକି ନା ତାକୁ ସମତୁଲ କରିବା ପାଇଁ। ଏବେ ସୋପାନ 5କୁ ଆସିବା ଆମେ ନା। ତ ସୋପାନ 5ରେ ଆମେ କ'ଣ କରିବା ନା ଉପର ସମୀକରଣକୁ ଲକ୍ଷ୍ୟ କର ଏବଂ କ'ଣ ଦେଲା ନା ତୃତୀୟ ମୌଳିକକୁ ବାଛ। ଏପର୍ଯ୍ୟନ୍ତ ଏହା ସମତୁଲ ହୋଇନାହିଁ। ତୃତୀୟ ମୌଳିକ ଯେଉଁଟା ସେଇଟା ଏପର୍ଯ୍ୟନ୍ତ କ'ଣ ନା ସମତୁଲ ହେଇନାହିଁ ବା ସମାନ ହେଇନାହିଁ, ବାଁ ପଟ ଆଉ ଡାହାଣ ପଟରେ ସମାନ ହେଇନାହିଁ। ଏବେ କେବଳ ଗୋଟିଏ ମୌଳିକ ସମତୁଲ ହେବାକୁ ଅଛି ଓ ସେଇଟି ହେଉଛି କ'ଣ ନା ଆଇରନ୍। ଆଇରନ୍ଟା ଯେଉଁ ଏଫି ଯେଉଁଟା ସେଇଟା ସମତୁଲ ହେବା ପାଇଁ ଅଛି ନା। ତେଣୁ ଆମେ ସେଟାକୁ କ'ଣ କରିବା? ଦେଖ, ଆଇରନ୍ ପରମାଣୁ କ'ଣ ନା ପ୍ରତିକାରକରେ ଓ ଉତ୍ପାଦରେ କେତେଟା ଦେଇଛି? ଆଇରନ୍ ପରମାଣୁ ପ୍ରତିକାରକରେ ଦେଇଛି କେତେଟା ନା ଗୋଟେ ଅଛି ନା। ଆଇରନ୍ ପରମାଣୁ ପ୍ରତିକାରକରେ କ'ଣ ଦେଇଛି ଦେଖ, ପ୍ରତିକାରକରେ ସେଇଟା ଆଇରନ୍ ପରମାଣୁଟା ଦେଇଛି ଗୋଟିଏ ମାତ୍ର ଦେଇଛି। ହେଲା, ତେଣୁ ଉତ୍ପାଦରେ କ'ଣ କରିବା ପାଇଁ ହେବ? Fe3O4 ଅଛି ନା। ତେଣୁ ଆମେ କ'ଣ କରିବା ନା ତାକୁ ପ୍ରତିକାରକରେ କ'ଣ କରିବା ପାଇଁ ନା 3 ଗୁଣନ କରିବା ପାଇଁ ହେବ। ସମତୁଲ କରିବା ପାଇଁ 3 ଗୁଣନ କରିବା ପାଇଁ ହେବ ପ୍ରତିକାରକରେ। ବୁଝିଗଲା? ତେଣୁ ସମତୁଲ କରିବା ପାଇଁ ଦେଖ ପ୍ରତିକାରକରେ ସେ କ'ଣ କରିଛି ନା ଏଇଠି 3 ଗୁଣନ କରିଛି, ଏଇ ଜାଗାରେ 3 ଗୁଣନ କରିଛି। ତେବେ ଦେଖ ତୁମେ କ'ଣ ହେଲା ନା ଆଇରନ୍ଟା ଯେଉଁଟା ଥିଲା ଏଇ ଯେଉଁ Fe3 ଡାହାଣ ପଟେ ଯେଉଁଟା ଦେଖ, ଡାହାଣ ପଟରେ କ'ଣ ଦେଇଛି ନା 3ଟା ଆଇରନ୍ ଅଛି। ଆମେ ଯଦି ଏଠି 3 ବାଁ ପଟରେ ଗୁଣିଦେବା ତାହେଲେ ଏଠି ମଧ୍ୟ 3ଟା ଆଇରନ୍ ବା ଏଫି ହେଇଗଲା। ବୁଝିହେଲା? ତେଣୁ ସେହିପରି ଭାବରେ ଆମେ ଯିବା କ'ଣ ନା ସୋପାନ 6କୁ ଯିବା। ସୋପାନ 6ରେ କ'ଣ ନା ସର୍ବଶେଷରେ ଆମେ ସମୀକରଣରେ କ'ଣ କରିବା ନା ଆମେ ସମୀକରଣର ସର୍ବଶେଷରେ ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ, ବୁଝି ହେଉଛି, ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣର ସଠିକତା ଯାଞ୍ଚ କରିବା। ତାମାନେ ବାଁ ପଟରେ କେତେଟା ଏଫି ଅଛି, ଡାହାଣ ପଟରେ କେତେଟା ଏଫି ଅଛି, ବାଁ ପଟରେ ହାଇଡ୍ରୋଜେନ୍ ଏଚ୍ର ସଂଖ୍ୟା କେତେଟା ଅଛି, ଡାହାଣ ପଟରେ ଏଚ୍ର ସଂଖ୍ୟା କେତେଟା ଅଛି ଏବଂ ବାଁ ପଟରେ ଅକ୍ସିଜେନର ସଂଖ୍ୟା କେତେ ଅଛି, ପରମାଣୁ ସଂଖ୍ୟା ଡାହାଣ ପଟରେ କେତେଟା ଅଛି, ସେଟାକୁ ଆମେ ଦେଖିବା। ତ ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ତେଣୁ ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଯାଇଛି, ମାନେ ବାଁ ପଟର ଯେତିକି ପରମାଣୁ ସଂଖ୍ୟା ଡାହାଣ ପଟର ପରମାଣୁ ସଂଖ୍ୟା ସହିତ ସମାନ ହୋଇଯାଇଛି। ବାକ୍ସ ଗୁଡ଼ିକୁ ଉଠାଇଦେଲେ ନିମ୍ନଲିଖିତ ସମତୁଲ ରାସାୟନିକ ସମୀକରଣଟି ମିଳିଯିବ ଆମକୁ। ବୁଝିହେଲା? ତେଣୁ ଆମେ କ'ଣ କରିବା ନା ଏବେ ବାକ୍ସ ଗୁଡ଼ିକୁ ଉଠେଇ ଦେବା। ବାକ୍ସ ଗୁଡ଼ିକୁ ଉଠେଇ ଦେଲେ କ'ଣ ହେବ? ଆମକୁ ଏଇଭଳି ଭାବରେ ଦେଖ ସମୀକରଣଟି ମିଳିଯିବ। ଏଇଭଳି ଭାବରେ ଆମକୁ ସମୀକରଣଟା ମିଳିଯିବ। ବୁଝିହେଲା? ତେଣୁ କ'ଣ ହେବ ନା 3 Fe ଏବଂ 4H2O, Fe3O4 ଆଉ 4H2 ମିଳିଯିବ। ତ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। 6ଟା ସରିଗଲା, ଶେଷ ପର୍ଯ୍ୟାୟ ଆସିଗଲା 7 ନମ୍ବର ପର୍ଯ୍ୟାୟ। ତ ଏଥିରେ ତାକୁ ସମତୁଲ କରାଯାଇଛି। ବୁଝିହେଲା?
ଦେଖିବା। ଦେଖ, ସମତୁଲ କରିବାର ଏହି ପଦ୍ଧତି କ'ଣ? ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି ତାକୁ କୁହାଯାଏ। ଏବେ ଆସିବା କ'ଣ ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଭୌତିକ ଅବସ୍ଥା କିପରି, ମାନେ ସେଗୁଡ଼ିକ ତରଳ ଅବସ୍ଥାରେ ଅଛି କି କଠିନ ଅବସ୍ଥାରେ ଅଛି କି କେଉଁ ଅବସ୍ଥାରେ ଅଛି, ସେଗୁଡ଼ିକ ଜାଣିବା ପାଇଁ ତାହାକୁ କ'ଣ କୁହାଯାଏ ନା ଭୌତିକ ଅବସ୍ଥା ପ୍ରତୀକର ସୂଚନା କିପରି ଭାବରେ ହେଇଥିବ। ଉପରେ ଦିଆଯାଇଥିବା ସମୀକରଣ ସମତୁଲକୁ ମନୋଯୋଗ ସହ ନିରୀକ୍ଷଣ କର। ଏହି ସମୀକରଣଟି କ'ଣ ହେଇଛି ଦେଖ। ଆମେ ଏବେ ଜାଣିବା ଏହି ସମୀକରଣଟି କେଉଁ ଆକାରକୁ ଆସିଲା ନା ପ୍ରତ୍ୟେକ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥାରେ ତାର ପ୍ରତ୍ୟେକ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଇ ହେଉଛି କି ଦେଉଛି କି ନା ଏହି ସମୀକରଣରେ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ତୁମେ ଜାଣିପାରୁଛ କି? ଜାଣିପାରୁନ। କାହିଁକି ନା ସେଥିରେ ସେ କ'ଣ ଲେଖିଲା? ସେଥିରେ ସେ ଲେଖିଲା କ'ଣ ନା ସେଥିରେ ସେ ଲେଖିଛି, ଦେଖ, ଏଇ ଜାଗାରେ ସେ ଲେଖିଲା କ'ଣ ନା ଏଫି ଲେଖିଛି। ଏଫି ମାନେ ଆଇରନ୍। ସେଇଟା କେଉଁ ଅବସ୍ଥାରେ ଅଛି, କଠିନ ଅବସ୍ଥାରେ ଅଛି କି ତରଳ ଅବସ୍ଥାରେ ଅଛି, ତୁମେ ସେଟାକୁ ଜାଣିପାରୁଛ କି? ସେଟାକୁ ଜାଣିପାରୁନାହଁ। ଏଇଟା ଯେଉଁଟା ଏବଂ H2O ତାର ଅବସ୍ଥା ମଧ୍ୟ କୁହାଯାଏ ନାହିଁ। ସେ ବରଫ ଅବସ୍ଥାରେ ଅଛି କି ତରଳ ଅବସ୍ଥାରେ ଅଛି, ଗ୍ୟାସୀୟ ଅବସ୍ଥାରେ ଅଛି, ସେଇଟା ମଧ୍ୟ କିଛି କୁହାଯାଏ ନାହିଁ। ଏଇ Fe3O4 ଇଏ କେଉଁ ଅବସ୍ଥାରେ ଅଛି, H2 ଇଏ କେଉଁ ଅବସ୍ଥାରେ ଅଛି, ଏଗୁଡ଼ିକ କିଛି ଜଣା ନାହିଁ। ତେଣୁ ଜଣା ନଥିବା ହେତୁ ସେ କ'ଣ କହିଲା, ତାର ଭୌତିକ ଅବସ୍ଥାକୁ ଜାଣିବା ପାଇଁ ଆମେ କ'ଣ କରିବା ନା ଏଥିରେ ଆମେ ଜାଣି ଜାଣିକି ଚାଲିବା। କ'ଣ? ପ୍ରତ୍ୟେକ ପ୍ରତିକାରକ ଉତ୍ପାଦର ମୌଳିକ ଅବସ୍ଥା ଗୁଡ଼ିକ, ତାର ପ୍ରତିକାରକ ଏବଂ ଉତ୍ପାଦର ମୌଳିକ ସରି ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି ନା କିଛି ଦେଉନାହିଁ। ତେଣୁ ଏହି ସମୀକରଣରେ ଆମେ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କ'ଣ କରିବା, ସୂଚନା ଦିଆଯାଇ ନାହିଁ। ଆମେ ଜାଣିବା ସେଇଟାକୁ ନା, ଭୌତିକ ଅବସ୍ଥା ବିଷୟରେ ଆମେ ଜାଣିବା। ତେଣୁ ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ରାସାୟନିକ ସଂକେତ ଲେଖାଯିବା ସହିତ ଆମେ କ'ଣ କରିବା ନା ସେଥିରେ ରାସାୟନିକ ସଂକେତ ଲେଖାଯିବା ସହିତ ତାପରେ ଆଉ କ'ଣ କରାଯିବ ନା ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ ନା, ଭୌତିକ ଅବସ୍ଥାକୁ ମଧ୍ୟ ଉଲ୍ଲେଖ କରିବା। ତ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥା ଯଥାକ୍ରମେ କ'ଣ କ'ଣ ରହିଥାଏ ନା ଯେତେବେଳେ ଆମର କ'ଣ ଯାଇଥାଏ ନା ଜି ଯେତେବେଳେ ଲେଖାଯିବ, ଦେଖ ଏଇଟା ଜି ଲେଖା ହେଇଛି ମାନେ ଗ୍ୟାସୀୟ ଅବସ୍ଥାରେ ଅଛି। ଯେତେବେଳେ ଏଇଠି ଏଲ୍ ଲେଖାଯିବ କ'ଣ ଲିକ୍ୱିଡ଼ ଅବସ୍ଥାରେ ଅଛି। ଏଇଟା କ'ଣ ନା ଏକ୍ୱାସ୍, AQ ଲେଖାଥିବ, ସେଇଟା କ'ଣ ନା କେଉଁ ଅବସ୍ଥାରେ ଅଛି ନା ଆକ୍ୱାସ୍ ଶବ୍ଦ ମାନେ ବ୍ୟବହାର କରାଯାଇଛି କ'ଣ ପାଇଁ ନା ସେଇଟା ଜଳୀୟ ଦ୍ରବଣ ମାନେ ଜଳରେ ଦ୍ରବଣୀୟ ହେଇଯିବ। ଏବଂ ଏସ୍ ଲେଖା ହେଇଛି କ'ଣ ନା ସଲିଡ୍ ଅବସ୍ଥାକୁ ଏଇଟା ବୁଝାଇଥାଏ, ସଲିଡ୍ ବା କଠିନ ଅବସ୍ଥାକୁ ଏଇଟା ବୁଝାଇଥାଏ। ତେଣୁ ଆମେ ଜାଣିଲେ କେଉଁଠି ଜି ଲେଖାଯାଏ, କେଉଁଠି ଏଲ୍ ଲେଖାଯାଏ, କେଉଁଠି AQ ଲେଖାଯାଏ ଏବଂ କେଉଁଠି ଏସ୍ ଲେଖାଯାଏ। ତେଣୁ ଏଗୁଡ଼ିକୁ ଆମର କ'ଣ ହୋଇଥାଏ ନା ଏଗୁଡ଼ିକୁ ଆମର ଏକ୍ୱାସ୍ ଅବସ୍ଥା, ଏଗୁଡ଼ିକୁ ସରି ଆମର ବିଭିନ୍ନ ପ୍ରକାର ଅବସ୍ଥା ବା ତାକୁ ଭୌତିକ ଅବସ୍ଥା କୁହାଯାଏ, ଯେମିତି ଗ୍ୟାସୀୟ ଅବସ୍ଥା ଆଉ ତରଳ ଅବସ୍ଥା, ଏକ୍ୱାସ୍ ବା ଜଳୀୟ ଦ୍ରବଣ ଅବସ୍ଥା ଏବଂ କଠିନ ଅବସ୍ଥା ଏହା ସୂଚାଇଥାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ ତାହାକୁ AQ ଲେଖାଯାଏ ବା ଏକ୍ୱାସ୍ ତାକୁ ଲେଖାଯାଏ। ଏଇଟା ଯେଉଁଟା ଦେଇଛି AQ ହେଲା, AQ ଶବ୍ଦ ବ୍ୟବହାର କରାଯାଇଥାଏ। ତ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟି ହେବ କେଉଁ ଭଳିଆ ହେବ ତାହେଲେ ନା ସମୀକରଣ ସମତୁଲଟି କ'ଣ ହେଇଯିବ ଦେଖ, ଏଇଟା ଏଇ ପ୍ରକାରର ଲେଖା ହେବ ନା। ତେବେ କ'ଣ ନା ଏଫିଟା କେଉଁ ଅବସ୍ଥାକୁ ଆସିଲା ଦେଖ, ଏଇ ଏଫିଟା ଆସିଲା ଏବେ ନା ଏଫିଟା ହେଲା କ'ଣ ନା କଠିନ ଅବସ୍ଥା ହେଲା, ତେଣୁ ଏଠି ଏସ୍ ଲେଖା ହେଇଛି। ଦେଖ ଏଇଠି ଏସ୍ ଲେଖା ହେଇଛି। ଏବଂ H2O ଯେଉଁ 4H2 ଆସିଲା ଏଇଟା କ'ଣ ନା ଗ୍ୟାସୀୟ ଅବସ୍ଥାରେ ଅଛି ସେଠି, ତେଣୁ ଏଠି ଜି ଲେଖାଗଲା। Fe3O4 ଯେଉଁଟା ଆସିଲା ସେଇଟା ସଲିଡ୍ ଅବସ୍ଥାରେ ଅଛି, ତେଣୁ ତାକୁ କଠିନ ଅବସ୍ଥାରେ ଏସ୍ ଲେଖାଗଲା। ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ଉତ୍ପନ୍ନ ହେଉଥିବା ହେତୁ କ'ଣ ନା H2 4H2 ଯେଉଁଟା ହେଲା ସେଇଟା କ'ଣ ଗ୍ୟାସୀୟ ଅବସ୍ଥାରେ ଜି ଲେଖା ହେଇଛି। ତେଣୁ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ କ'ଣ ହେଉଛି ନା ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ କ'ଣ H2Oଟାକୁ କ'ଣ କରାହେଇଛି, ଏଇ ଯେଉଁ H2O ଏହାକୁ କ'ଣ କରାଯାଇଛି ନା ଜି ପ୍ରତୀକ ବ୍ୟବହାର କରାଯାଇଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ତ ବେଳେବେଳେ କ'ଣ ହେଉଛି ନା ରାସାୟନିକ ପ୍ରତିକ୍ରିୟାର ସମ୍ପାଦନ ପାଇଁ କ'ଣ ହେଉଛି ନା ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ସେଗୁଡ଼ିକ ସବୁ ବ୍ୟବହାର କରାଯାଇଥାଏ। ଦେଖ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମ୍ପାଦନ କରିବା ପାଇଁ ମାନେ ସମାପ୍ତ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ସେଥିରେ ତାପ, ଚାପ ଏବଂ ଉତ୍ପ୍ରେରକ ଏଗୁଡ଼ିକ ବ୍ୟବହାର କରାଯାଇଥାଏ। ଏଗୁଡ଼ିକ କାହା ଉପରେ? ମଝିରେ ଯେଉଁ ସମୀକରଣ ମଝିରେ ଯେଉଁ ତୀର ଚିହ୍ନ ରହିଥାଏ, ସେ ତୀର ଚିହ୍ନ ଉପରେ କିମ୍ବା ତଳେ ଏଗୁଡ଼ିକ ଦର୍ଶାଯାଇଥାଏ। ହେଲା, ଉଦାହରଣ ସ୍ୱରୂପ ଦେଖ, ଉଦାହରଣ କ'ଣ ଦେଖିବା ଆମେ ଏଇଠି। ଦେଖ, ସେ ଉଦାହରଣ ଦେଲା, ସେ ଉଦାହରଣକୁ ଆମେ ଭଲ ଭାବରେ ଦେଖିବା ନା। ଉଦାହରଣକୁ ଆମେ ଭଲ ଭାବରେ ଏଗୁଡ଼ିକୁ ଦେଖିବା ଆମେ। ଦେଖ, ଏଇଠି ଦେଲା କ'ଣ? CO ଦେଲା, କାହା ସହିତ ରିଆକ୍ସନ୍ କରିଛି ନା H2 gas ସହିତ। ଦେଖ, ଏଇ ତୀର ଚିହ୍ନ ଦେଇଛି, ସିଏ ତୀର ଚିହ୍ନ ଦେଇଛି ନା ନାଇଁ? ତୀର ଚିହ୍ନ ଉପରେ ଆଟମୋସ୍ଫେରିକ୍ ଟେମ୍ପରେଚର 340 ଦେଇଛି ସିଏ। ହେଲା, ଏଗୁଡ଼ିକ ତୀର ଚିହ୍ନ ଉପରେ ଏଗୁଡ଼ିକ ଦିଆଯାଏ, ତାକୁ ଲେଖାଯାଏ। ଯେଉଁଗୁଡ଼ିକ ତାପ, ଚାପ, ଯେଗୁଡ଼ିକ ସବୁ ଆଟମୋସ୍ଫେରିକ୍ ପ୍ରେସର, ଏଗୁଡ଼ିକ ସବୁ ଯେଗୁଡ଼ିକ ସବୁ ମେନସନ୍ କରାଯିବ, ଯେଗୁଡ଼ିକ କ୍ୟାଟାଲିଷ୍ଟ ହେଇଥାଏ, ମାନେ ତାର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟାଟା କିପରି ଭାବରେ ହେଇଥାଏ। ତେଣୁ ସେଗୁଡ଼ିକ କ'ଣ କରାଯାଏ? ଏଇ ତୀର ଚିହ୍ନର ଉପରେ ସେଗୁଡ଼ିକୁ ଲେଖା ଯାଇଥାଏ। ହେଲା, ଯେମିତି ଏପରେ ତଳ ଏଇ ଯେଉଁ ତଳ ଯେଉଁ ଦେଇଛି ସମୀକରଣଟା, ଏ ସମୀକରଣ ଦେଖ କ'ଣ ନା ତୀର ଚିହ୍ନ ଉପରେ ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ ଦିଆଯାଇଛି। କାହିଁକି ନା ଏଇଟା ରିଆକ୍ସନଟା 6 CO2 12 H2O। ତୁମେ ପଢ଼ିଥିବ କ'ଣ ନା ଫଟୋସିନ୍ଥେସିସ୍ରେ ଯେଉଁଗୁଡ଼ିକ ଗ୍ଲୁକୋଜ୍ ହେଉଛି ଆମର, ହେଲା, ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା, ସେଥିରେ ଗ୍ଲୁକୋଜ୍ ତିଆରି ହେଉଛି। ତେବେ ଗ୍ଲୁକୋଜ୍ର ସିମ୍ବଲ କ'ଣ ଆମର? C6H12O6। ଏଇଟା ନା, ଏଇଟା କ'ଣ ନା ଏକ୍ୱାସ୍ ଅବସ୍ଥାରେ ଅଛି। ହେଲା, ଜଳୀୟ ଦ୍ରବଣ, ମାନେ ଜଳରେ ଏଇଟା ଦ୍ରବଣୀୟ ହେଇଯିବ ଗ୍ଲୁକୋଜଟା। ଏବଂ 6O2 oxygen ବାହାରୁଛି ଫଟୋସିନ୍ଥେସିସ୍ରେ। ପତ୍ରରେ ଯେତେବେଳେ ଖାଦ୍ୟଟା ପ୍ରସ୍ତୁତ ହେଉଛି ଉଦ୍ଭିଦରେ, ସେଥିରେ କ'ଣ ଅକ୍ସିଜେନ୍ ବାହାରୁଛି, ସିଏ ମଧ୍ୟ କ'ଣ ନା ଏକ୍ୱାସ୍ ଫର୍ମରେ ଅଛି। ଏବଂ ଆହୁରି କ'ଣ ବାହାରୁଛି ନା ଜଳ ମଧ୍ୟ, 6H2O ଜଳ ମଧ୍ୟ ବାହାରୁଛି। ତେବେ ଆମେ କିପରି ଭାବରେ ରାସାୟନିକ ସମୀକରଣକୁ ସମତୁଲ କରାଯାଏ ସେ ବିଷୟରେ ଆମେ ଜାଣିଲେ ନା, ଏବଂ ଆଉ କ'ଣ ଜାଣିଲେ? କିପରି ଭାବରେ ତାପ, ଚାପ ଏଇଟା କେଉଁ ଜାଗାରେ ଲେଖାଯାଏ ସେଗୁଡ଼ିକ ମଧ୍ୟ ଜାଣିଲେ। ତ ଆଜି ପାଇଁ ଏତିକି। ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବୁଝିଥିବ। ଶେଷରେ ମୁଁ କହୁଛି, ଯଦି ପିଲାମାନେ ତୁମମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନ କରିଛ, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଥରେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ତାକୁ ଅଲ୍ କରିଦିଅ। ତେବେ ଏହି ସିରିଜ୍ର ସବୁ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସିବି, ସେଗୁଡ଼ିକୁ ତୁମେ ଭଲ ଭାବରେ ଦେଖିପାରିବ ଏବଂ ବୁଝିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।